ଗଞ୍ଜାମ ଜିଲ୍ଲା ଚାମଖଣ୍ଡିଠାରେ ବୁଧବାର ଅପରାହ୍ନ 4:30 ଘଣ୍ଟା ସମୟରେ ଏକ ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ମୋଟରସାଇକେଲ ଆରୋହୀ ଜଣକ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଚିକାଳାଖଣ୍ଡିର ଗଣେଶ ରେଡ୍ଡି। 0D07AC5013 ବିଶିଷ୍ଟ ମୋଟରସାଇକେଲରେ ଛତ୍ରପୁର ଦିଗରେ ଯାଉଥିଲେ। ଚମାଖାଣ୍ଡି ଡାଉନ ନିକଟରେ ଏକ ବୁଲା କୁକୁର ବାଇକ୍ ସମ୍ମୁଖକୁ ଆସିଯିବାରୁ ଆରୋହୀ ନିୟନ୍ତ୍ରଣ ହରାଇ ରାସ୍ତା ଡିଭାଇଡର ସହିତ ଧକ୍କା ହୋଇଥିଲା। ଦୁର୍ଘଟଣା ଫଳରେ ବାଇକ୍ ଚାଳକଙ୍କ ମୁଣ୍ଡରେ ଆଘାତ ଏବଂ ଡାହାଣ ହାତ ଭାଙ୍ଗି ଯାଇଥିଲା। ସୂଚନା ପାଇ ଜାତୀୟ ରାଜପଥ ପୋଲିସ ପେଟ୍ରୋଲିଂ ଟିମ୍ ଓ ଏସ୍ଆଇ ନୀଳାଞ୍ଚଳ ସେଠୀ ତୁରନ୍ତ ଘଟଣାସ୍ଥଳକୁ ଯାଇ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ପେଟ୍ରୋଲିଂ ଗାଡ଼ିରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଚମାଖାଣ୍ଡି ପିଏସ୍କୁ ଏନେଇ ଖବର ଦିଆଯିବା ସହ ଆହତଙ୍କ ପରିବାର ସଦସ୍ୟମାନଙ୍କୁ ମଧ୍ୟ ଘଟଣା ବିଷୟ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାରଙ୍କ ରିପୋର୍ଟ, ଇଅନ୍ ଓଡ଼ିଶା।